ଏହି THE କୁ କେତେବେଳେ ଦ ଉଚ୍ଚାରଣ କରନ୍ତି, କେତେବେଳେ ଦି, ଦେଖିବା। ଯଦି THE ପରେ ୱାର୍ଡ଼ର ପ୍ରଥମ ଲେଟରରେ ଯଦି ଭୋବେଲ ମାନେ A E I O U ସାଉଣ୍ଡରୁ ଆରମ୍ଭ ହୁଏ, ତେବେ ସେଠାରେ THE କୁ ଦି ଉଚ୍ଚାରଣ କରାଯାଏ। ଯେମିତି ଦି ଏଣ୍ଡ। ଏଠାରେ ଏ ସାଉଣ୍ଡ ମାନେ ଭୋବେଲ ସାଉଣ୍ଡ ଆସୁଛି, ତେବେ ଦି ପ୍ରୋନାଉନ୍ସ କରାଗଲା। ଦି ଅରେଞ୍ଜ, ଏଠାରେ ଓ ସାଉଣ୍ଡ ଆସୁଛି, ତେବେ ଦି ପ୍ରୋନାଉନ୍ସ କରାଗଲା। ଆଉ ଯଦି କନସୋନେଣ୍ଟ ସାଉଣ୍ଡରୁ ଆରମ୍ଭ ହୁଏ, ତେବେ ଦ ପ୍ରୋନାଉନ୍ସ କରାଯାଏ। ଯେମିତି ଦ ବୁକ୍। ଏଠାରେ ଦର ସାଉଣ୍ଡ ଆସୁଛି, କାହିଁକି ନା ଏଠାରେ ବର ସାଉଣ୍ଡ ଅଛି, ଯେଉଁଟା ବ୍ୟଞ୍ଜନ ବର୍ଣ୍ଣ। ଦ ପେନ୍, ଏଠାରେ ପର ସାଉଣ୍ଡ ଅଛି, ତେବେ ଦ। ଯେଉଁଠାରେ ଏଇ ସାଉଣ୍ଡ ନାହିଁ, ସେଇଟା ହେଉଛି କନସୋନେଣ୍ଟ ସାଉଣ୍ଡ। ଆଉ ମନେ ରଖନ୍ତୁ, ଏଠାରେ ଭାୱେଲ ଆଉ କନସୋନେଣ୍ଟ ସାଉଣ୍ଡ ବିଷୟରେ କୁହାଯାଉଛି। ଲେଟର।